ବୋପାରେ, କି ପଇସା! ମାନେ ଏତେ ପଇସା ହେଲା ଯେ ଶେଷରେ ଝରକା ପଟେ ଆମେ ଯେମିତି ଅଳିଆ ଫିଙ୍ଗନ୍ତି, ଏ ବାବୁ ଜଣକ ଝରକା ପଟେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ ଆଜବେଷ୍ଟ ଉପରୁ ଫିଙ୍ଗି ଦେଉଥିଲେ। ମାନେ ଘର ଭିତରୁ ବାହାରିଲାଣି 2 କୋଟି ଟଙ୍କାର ନଗଦ, ଆଉ ବ୍ୟାଙ୍କ ବାଲାନ୍ସ ଆଉ ପ୍ଲଟ୍ ହିସାବ କଲେ 20 କୋଟି ଟଙ୍କାରୁ ଅଧିକ ହେଇଯିବ। ଆଜ୍ଞା ହଁ, ଗତ 2 ଦିନ ହେଇଯିବ ଭିଜିଲାନ୍ସ ହାତରେ ଜଣେ ବଡ଼ ମାଛ ଧରା ପଡ଼ିଛନ୍ତି। ବାବୁ ଜଣକ ଭୁବନେଶ୍ୱର ସ୍ଥିତ ଗ୍ରାମ୍ୟ ପୂର୍ତ୍ତ ବିଭାଗର କାଳେ ମୁଖ୍ୟ ଯନ୍ତ୍ରୀ ଥିଲେ। ନାଁ ହେଉଛି ତାଙ୍କର ବୈକୁଣ୍ଠନାଥ। ନାଁ ଯେମିତି ବୈକୁଣ୍ଠ, ଆଉ ତାଙ୍କ କାମ ବି ସେମିତି। ଆଜ୍ଞା ହଁ, ସାମାନ୍ୟ ଜଣେ ଯନ୍ତ୍ରୀ କୋଉ ପ୍ରକାର ଭାବେ କୋଟି କୋଟି ଟଙ୍କାର କଳା ଧନ ସଞ୍ଚୟ କରିଥିଲେ, ତାହା ଦେଖିକି ଓଡ଼ିଶାବାସୀଙ୍କର ଆଖି ଝଲସି ଯାଉଥିବ। ପଇସାର ଥାକ ଦେଖିଲେ ଓଡ଼ିଶାର ସାଧାରଣ ଲୋକମାନେ ଭାବୁଥିବେ କି ଆମ ବାଡ଼ିରେ ଏତିକି ଧାନ ବିଡ଼ା ବି ମଧ୍ୟ ନଥିବ। ଆଉ ଏଇଟା ହେଉଛି 25 ବର୍ଷର ଉପଲବ୍ଧି। ଆଜ୍ଞା ହଁ, ଏହି ପ୍ରକାର ଅନେକ ବାବୁମାନେ ଏବେ ସରକାର ବଦଳିଲା ପରେ ଧରା ପଡ଼ୁଛନ୍ତି। ଆଉ ଏମାନଙ୍କୁ 25 ବର୍ଷ ଧରିକି କିଏ ମୁହଁ ଦେଇଥିଲା ଆଉ କୋଉ ବଡ଼ ମୁଣ୍ଡିମାନେ ଏଇଭଳି ଛୋଟ ମାଛଙ୍କ ଉପରେ ଅଛନ୍ତି, ସେଟା ତ ସମୟ ଆସିଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଗୋଟେ ବର୍ଷ ହେଇଗଲା, କେବଳ ଏଇ ଛୋଟ ମାଛମାନେ ଧରା ପଡ଼ୁଛନ୍ତି, ଏବେ ଯାଏଁ ବଡ଼ ମାଛ ଧରା ପଡ଼ିନାହାନ୍ତି। ଏ ବାବୁ ଜଣଙ୍କର ଏବେ ଇନଭେଷ୍ଟିଗେସନ ଚାଲିଛି, ଏବେ ବି ଆହୁରି ପଇସା ଗଣା ଚାଲିଛି। ପଇସା ମେସିନ୍ ଥକି ଯାଉଛି, କିନ୍ତୁ ପଇସା ସରୁନି। ଆଉ ଏଇଠୁ ଜାଣିପାରୁଥିବେ କି 25 ବର୍ଷ ଭିତରେ ଓଡ଼ିଶା କୋଉ ପ୍ରକାର ଲୁଣ୍ଠନ ହେଇଥିଲା। ଆଉ ବର୍ତ୍ତମାନ ସରକାର ଭିଜିଲାନ୍ସକୁ ଖୋଲା ହ୍ୟାଣ୍ଡ ଦେଇ ଦେଇଛନ୍ତି। ମନ ଇଚ୍ଛା ସେ ଯାହା ଉପରେ ଚାହିଁବେ ତା ଉପରେ ଭିଜିଲାନ୍ସ ରେଡ୍ କରିକି ତାର ଯାଞ୍ଚ କରିପାରିବେ। କିନ୍ତୁ ଅପେକ୍ଷା, ସେ ଭିଜିଲାନ୍ସ ବାବୁ ବଡ଼ ମାଛଙ୍କ ଘରେ କେବେ ପଶୁଛନ୍ତି? ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।